Hello friends, good morning, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ସାରିଛି, ସକାଳ କାମ ସବୁ ସାରି ଦେଇଛି। ଗାଧେଇକି ଏବେ ପୂଜା ମଧ୍ୟ କରିସାରିଛି। ସମୀକ୍ଷା, Sneha school ଯାଇଛନ୍ତି, ଏବେ ତାଙ୍କର ସକାଳ school ହେଉଛି। ମୋ husband, ତାଙ୍କ ବି ସକାଳୁ office ହେଉଛି, ତ ସିଏ ବି 7ଟାରେ office ଚାଲି ଯାଇଛନ୍ତି। ତ ସାଙ୍ଗମାନେ, ଆଜି ମୁଁ ଟିକେ ମାର୍କେଟ ଯିବି, ମୋର ଦୁଇଟି ଜିନିଷ କିଣିକି ଆଣିବାର ଅଛି। ତ କ'ଣ ମୁଁ କିଣିକି ଆଣିବି, ତାହା ଆପଣମାନେ video ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମାର୍କେଟ ଯିବା, କ'ଣ ଦୁଇଟି ଜିନିଷ କିଣିକି ଆଣୁଛି ଦେଖିବା।
ତ ସାଙ୍ଗମାନେ, ଏବେ ମୁଁ ମାର୍କେଟରୁ ଆସି ସାରିଛି ଆଉ ମୋର ସେଇ Godrej ଆଉ table fan ଗୋଟିଏ ଦରକାର ଥିଲା, ତ ମୁଁ ତାକୁ କିଣିକି ଆଣିଲି। ତ ସାଙ୍ଗମାନେ, ଆଜିକା ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, share ଆଉ subscribe କରିଦେବେ। ତ ସାଙ୍ଗମାନେ, ଏବେ ବହୁତ ହି ଗରମ ହେଉଛି ଆଉ cooler ଚଲେଇଲେ କୁଲର୍ଟି ଟିକେ sound ହୁଏ, ସେଇଥିପାଇଁ table fan ଗୋଟିଏ ଆଣିବା ବୋଲି କହିଲି। ତାପରେ table fan ଗୋଟିଏ ଆଣିଲେ। ତାପରେ ଏଇଠି room ଗୁଡ଼ିକ ଛୋଟ ଛୋଟ, ତ ମୋତେ Godrej ଆଣିବା ପାଇଁ ଇଚ୍ଛା ନଥିଲା। ତାପରେ ଦେଖିଲି କପଡ଼ା ଗୁଡ଼ାକ ମୂଷା କାଟି ଦେଉଛି, ବହୁତ ମୂଷା। ତାପରେ ପୁଣି Godrej ଗୋଟେ ପୁଣି ଆଣିଲୁ। ତ ମୋ ଗୋଦରେଜଟି କେମିତି କ'ଣ ହେଇଛି comment କରିକି ଜଣେଇବେ। ତ ସାଙ୍ଗମାନେ, ଆଜିକା ପାଇଁ ମୋ video ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ପାଇଁ bye bye.